ଆଚ୍ଛା ଭାଇ, ଯୀଶୁ ଖ୍ରୀଷ୍ଟ। Hallelujah, hallelujah. କାରଣ ପିତର ଯୋହନ ପ୍ରଚାର କରୁଥିଲେ ଯିହୁଦୀ ମହାସଭାରେ। ସେହି ସମୟର ବିଷୟରେ କେତେ କେତେ ମହାଯାଜକ ମାନେ ଆସିଲେ ଆଜ୍ଞା, ଆଉ ଗୋଟେ ପ୍ରଚାରକ ମାନଙ୍କୁ ଧମକ ଦେବା ପାଇଁ ଏ ଛୋଟକାଟିଆ ଲୋକମାନେ କେବେ କାମ କରିବେ ନାହିଁ। ଏମିତି ପ୍ରକାର ସେଟିଂ ହେଇଗଲେ, ଯାହାରି ଫଳରେ କି ବଡ ବଡ ମନ୍ତ୍ରୀ ମାନେ ସେହି ପ୍ରଚାରକୁ ଦମନ ଦେଇକି ବାଦ ପଡେଇବା ପାଇଁ ଚେଷ୍ଟା କରୁଥିଲେ। ସେ ପ୍ରଧାନ ଯାଜକ ମାନେ ଯାଇକି ପଚାରିଲେ, ତୁମେ ଏହି ଶକ୍ତି ପଢିଦେ ବାବୁ, 7 ପଦ, ଆଜିର ଚାପ୍ଟର।
ସେମାନେ ପ୍ରେରିତମାନଙ୍କୁ ମଧ୍ୟରେ
ମଧ୍ୟରେ ସବୁ
ମଧ୍ୟ ସ୍ଥାନରେ ଠିଆ ପଚାରିବାକୁ ଲାଗିଲେ, କି ଶକ୍ତିରେ ବା କେଉଁ ନାମରେ ତୁମେମାନେ ଏହା କରିଅଛ?
ଠିଆ କରାଇ ପଚାରିବାକୁ ଲାଗିଲେ, କି ଶକ୍ତିରେ କରିଅଛ? ଏହା କହିବା ପଚାରୁଛନ୍ତି କେଉଁମାନେ? ଖ୍ରୀଷ୍ଟିଆନ ଲୋକମାନେ ସଭାରେ ବସିଥିଲେ, ସଭାରେ ଅଛନ୍ତି। ସେହି ଲୋକମାନେ ସେ ପ୍ରଚାରକ ମାନଙ୍କୁ ଯାଇକି ପ୍ରଶ୍ନଟେ କରୁଛନ୍ତି, ଓ ଲୋକ ତାତେରୁ ଇରୁ ଇସେତନ ଆତଙ୍କ ବଡ଼ି ଗିବାସେଲ ମିଗେ ଏମ୍ବେ ବେସ୍ତାତେ ଏମ୍ବେ ବାତାಡ ଇଡାଟା ପାଟେରୁ। ଆଉ ଗୋଟେ ପଢ।
ସେଥିରେ ପିତର ପବିତ୍ର ଆତ୍ମାରେ ସେମାନଙ୍କୁ କହିଲେ, ହେ ଲୋକମାନଙ୍କର ଅଧ୍ୟକ୍ଷ ଓ ପ୍ରାଚୀନ
ପୂର୍ଣ୍ଣ ହୋଇ କହିଲେ, କହିଲେ, ଅଧ୍ୟକ୍ଷ ପ୍ରାଚୀନ ମାନେ, ଶୁଣନ୍ତୁ, ଜଷ୍ଟ ରହ। ପ୍ରଧାନ ଲୋକମାନଙ୍କର ଅଧ୍ୟକ୍ଷ ଓ ପ୍ରାଚୀନ ମାନେ ଗୋଟେ ମଣ୍ଡଳୀରେ ଆଜ୍ଞା ସାଧାରଣ ବ୍ୟକ୍ତି ଗଣ୍ଡଗୋଳ କରିବ ନାହିଁ। କରିବ କି? ମୋର ଭଳିଆ ସାଧାରଣ ଲୋକ ଏ ତ କୁଇଣ୍ଟାଲ ଆଇନି ଗାଡ଼ି ଟୁଟା ବୋଲେ ଦୁଟାନି କରିବ। କିନ୍ତୁ ତାହାଙ୍କର ବାକ୍ୟ ପ୍ରଚାର କରୁଥିବା, ତାଙ୍କର କାର୍ଯ୍ୟ ସାଧନା ହଉଥିବା ଦେଖିକି ଲୋକମାନେ ସାହସ କରୁନଥିଲେ। କିଭଳିଆ ଲୋକମାନେ ସାହସ କଲେ? ପ୍ରଧାନ ବର୍ଗର ପ୍ରଧାନ ଯାଜକ ମାନେ, ଅଧିପତି ମାନେ, ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନିଅନ୍ତି, ମଣ୍ଡଳୀର କର୍ମକର୍ତ୍ତା ମାନେ ଯେଉଁମାନେ ଅଟନ୍ତି, ସେହି ଲୋକମାନେ ସେହି ପିତର ଯୋହନକୁ ଧମକ ଦଉଛନ୍ତି, ଏହି ଲୋକକୁ ଭଲରେ ସୁସ୍ଥତା କରିବା ପାଇଁ ତୁମକୁ କିଏ ଆଦେଶ ଦେଲା? ସେହି ସମୟରେ ଯୀଶୁ କହିଲେ, ଏ ପିତର ଯୋହନ କହିଲେ କଣ ବାବୁ? ଡାଇରେକ୍ଟ 12 ପଦ ପଢ।
ତାହାଙ୍କ ଛଡା ଆଉ
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
କାହାଠାରେ ପରିତ୍ରାଣ କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ
ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ
କାହାରି ନାମ ଦିଆଯାଏ ନାହିଁ। Hallelujah, hallelujah. ସେଇଥିପାଇଁ ସେ ପିତର ଯୋହନଙ୍କୁ ଧମକ ଦଉ ଦଉ ସେ ପ୍ରଧାନ ଯାଜକ ଲୋକମାନଙ୍କୁ ଆଉ ପ୍ରାଚୀନ ଲୋକମାନଙ୍କୁ ସେହି ପିତର ଯୋହନ ଉତ୍ତର ଦେଲେ କଣ? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯାହାଙ୍କ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇବାକୁ ହେବ, ଏହିପରି ଲୋକର ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ନାମ ଦିଆଯାଇ ନାହିଁ। ଏହି କଥା କହିଲେ ସେହି କେଉଁମାନଙ୍କୁ? ପ୍ରଧାନ ଯାଜକ ଓ ପ୍ରାଚୀନ ଲୋକମାନଙ୍କୁ କହିଲେ। ତାପରେ ତଳକୁ ଗୋଟେ ଅଛି ଆଜ୍ଞା, ଯୀଶୁ ଖ୍ରୀଷ୍ଟ ଯୋହନ 3:17 ପଢିଦେଲେ ବାପା। କାହିଁକି ଯୀଶୁ ଜଗତକୁ ଆସିଲେ? ଯୀଶୁ ଜଗତକୁ ଆସିବାର ଗୋଟେ ରହସ୍ୟ ଅଛି। ଯୀଶୁ କାହିଁକି ଆସିଲେ ନିଜେ କ୍ୱେଶ୍ଚନ କରୁଛନ୍ତି। ଆଜିକାଲିର ପ୍ରଚାରରେ ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଆପଣମାନେ ଦେଖିବାକୁ ପାଉଛନ୍ତି, ପ୍ରତି ସମୟରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଭୟଙ୍କର ତାଡ଼ନା, ଭୟଙ୍କର କଷ୍ଟ ଭୋଗୁଛନ୍ତି। କାହିଁକି ଯୀଶୁ କାହିଁକି ଆସିଲେ? କ୍ୱେଶ୍ଚନ ଗୋଟେ ଭାରତରେ ଅଛି।
ଯେଣୁ ଜଗତର ବିଚାର କରିବା ନିମନ୍ତେ
ନିମନ୍ତେ ନ ଆସି
ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା
ନ କରି ପରିତ୍ରାଣ ପାଇବ,
ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
Hallelujah, hallelujah. ଯୀଶୁ କାହିଁକି ଜଗତକୁ ଆସିଲେ? ତାକୁ ବିଚାର ନ କରି ଡାଇରେକ୍ଟ ପରିତ୍ରାଣ ଏପାସି ବାସିଲୁ ଯୀଶୁ ଖ୍ରୀଷ୍ଟ ଇ ପିତା ପରମେଶ୍ୱର ପୂର୍ତ୍ତି ଗଡ଼ ପାଣା ଆଜ ନିଜ ପୁଞ୍ଜି ମାନସୁ, ଯାହାରି ଫଳରେ କି ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟର ବିଷୟ, ପ୍ରତି ସମୟ ତାନେ ନିଜ ନିଜକୁ ଆଜ କିଛି ଭାବି ଆସି ଏ ପ୍ରଧାନ ଯାଜକ ମାନେ, ଏ ସେ ପ୍ରାଚୀନ ବର୍ଗର ଲୋକମାନେ ଯେ ସେହି ଦିନ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରିବା ପାଇଁ ବନ୍ଦ କରୁଛନ୍ତି। ଗୋଟେ କି ଦୁଇ, ବେଶୀ ହେଲେ ଅଧଘଣ୍ଟା ଯାଇଛି। ଏଇଠି ମୋ ଏବେ କ୍ୱେଶ୍ଚିନ୍ ଚାଲିଥିଲା, ଏଇ ଧର୍ମ ପରିବର୍ତ୍ତନ ବିଷୟରେ ମତେ ପଚାରୁଛ ତ? ମତେ ଡାଇରେକ୍ଟ କ୍ୱେଶ୍ଚିନ୍ କରୁଛନ୍ତି। ସେ ଭାଇ ପୁଣି ଆସିଥିଲେ ଅନୁଗୁଳରୁ, ମତେ କହିଲେ, ଧର୍ମ ପରିବର୍ତ୍ତନ ବିଷୟରେ ମତେ ପଚାରୁଛନ୍ତି ତ? ମୁଁ ଧର୍ମ ପରିବର୍ତ୍ତନ ବିଷୟ ଆସିନାହିଁ, ମକା ବାଡ଼କୁ ମୁଁ ଯାଇଥିଲି। ଡରିଥିଲେ, କାରଣ ମୁଁ ସାହସରେ ପଚାରିଦେଲି ଯେତେବେଳେ ଡରିଥିଲେ, ନାଇଁ ଆଜ୍ଞା, ପ୍ଲିଜ, ମୁଁ ସେଭଳି ଆସିନାହିଁ, ମୁଁ ଜଷ୍ଟ ମୋ ଶ୍ୱଶୁର ଗାଁକୁ ଆସିଲି। ଏମିତି ବର୍ତ୍ତମାନ ଝଗଡ଼ା ଅଛି। ପରିତ୍ରାଣ ଲୋକମାନେ ଚିହ୍ନୁନାହାନ୍ତି। ସେଇଠି ଯୋହନ 4:22ରେ ଲେଖାଯାଇଛି, ପରିତ୍ରାଣ ଯିହୁଦୀ ମାନଙ୍କ ମଧ୍ୟରେ ଆସେ। ଆଜି ଆମମାନଙ୍କ ମଧ୍ୟରେ କଣ ଅଛି? ଶିଲାକଲ ଅଛି। ଏଇଟା ଯିହୁଦୀ ବଂଶର ଲୋକ ଆମେ, କିନ୍ତୁ ଯିହୁଦୀ ମାନଙ୍କ ମଧ୍ୟରୁ ପରିତ୍ରାଣ ଆସେ ବୋଲି ଲେଖାଯାଇଛି, କିନ୍ତୁ ଆମର ମଧ୍ୟରେ ଗଣ୍ଡଗୋଳ ସଦାବେଳେ ଅଛି ଲେଖାଯାଇଛି।
ପଢିବି?
ହଁ, ପଢ।
ଯାହା ତୁମେମାନେ ଜାଣ ନାହିଁ, ତାହା ଉପାସନା କରୁଥାଅ।
ଯାହା ତୁମେ ଜାଣୁ ନାହିଁ, ତାହା ଉପାସନା କରୁଥାଅ।
ଯାହାକୁ ଆମ୍ଭେମାନେ ଜାଣୁ,
ଯାହାକୁ ଆମେ ମାନେ ଜାଣୁ, କରୁଥାଉ।
ତାହାଙ୍କୁ ଉପାସନା କରୁଥାଉ। କାରଣ ପରିତ୍ରାଣ ଯିହୁଦୀ ମାନଙ୍କ ମଧ୍ୟରୁ ଆସେ।
ହାଲେଲୁୟା, ହାଲେଲୁୟା। ଆଜୁ ଯଦି ନେଜୁ ସଦାବେଳେ ହିଙ୍ଗି କିଲି କଲ ଆଇ ମାଇ ଭାତା ପରିତ୍ରାଣ ମାନେ କି ଏସି ବାଦ ଯିହୁଦୀ ଲୋକ ଗୋଟା ତାନି ଆଡ଼ିତାସୁ ଆଜୁ ଯିହୁଦୀ ଲୋକ ତାସୁ ମା ଦ୍ୱାରା ରୋଡି ପରିତ୍ରାଣ ଉତ୍ପନ୍ନ ହଇନେ। ଆଜୁ ରାଣୀ ସାଜାନେ ନବେର ଗାଟା ଢିକି ତ ନେଜାଇନି। ଆଜୁ ର ପରିବାର ସାଜା ଦୁଃଖ ମାନାନି ସାଜା ଫେରବା ଅବସ୍ଥାକେ ଏ ସୁସ୍ଥତା ପାରବିନି। ତେବେ ନିଜେ ଗର୍ବ କିବା କଥା, ମୁଁ କାହିଁକି ଆଜି ଏ ପ୍ରକାର କରିବି? ସତ ନା ନାଇଁ ଆଜ୍ଞା? ଆଜୁ ନେଜୁ ପରିତ୍ରାଣ ପାପି ମାନସ, ଆଜୁ ନେଜୁ ପରିତ୍ରାଣ ମାଟକି ମାନସ, ଏ ଲୋକ ତାସୁ ନା ଯୋ ଆଜୁ ଇ ପ୍ରକାର ଆଜୁ ନେଇବା ଅନୁଚିତ ବାଇବେଲ ବାହାରେ।